ଚାରିଆଡ଼କୁ ଅନେଇଲେ ଖାଲି ପାହାଡ଼ ଆଉ ପାହାଡ଼। ଦୁରନ୍ତ ପାହାଡ଼ର ମଥାନ ଉପରେ ଯେମିତି ଥୁଆ ହୋଇଛି ଅନନ୍ତ ଆକାଶ। ବଣ ଜଙ୍ଗଲ, ଝରଣା ଆଉ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରପୁର କେନ୍ଦୁଝର। ଆମେ ସେଦିନ କେନ୍ଦୁଝରର ଏକ ଦୁର୍ଗମ ଗାଁକୁ ଚାଲିଲୁ। ଉଦ୍ଦେଶ୍ୟ ଥିଲା 26 ଜାନୁଆରୀ 2026 ଆମ ଗଣତନ୍ତ୍ରର ଗଣପର୍ବ ସାଧାରଣତନ୍ତ୍ର ଦିବସକୁ ସେଇ ଆଦିମ ଆଦିବାସୀ ଜନଜାତି ଭାଇ ଭଉଣୀଙ୍କ ଗହଣରେ କଟେଇବୁ। ହରିଚନ୍ଦନପୁର ବ୍ଲକର ଜୁଆଙ୍ଗ ଆଦିମ ଆଦିବାସୀଙ୍କ ଦ୍ୱାରା ଅଧ୍ୟୁଷିତ ଗାଁ ନୋଲ। କେତେ ସରଳ, ନିଷ୍ପାପ ଆଉ ନିରୀହ ଏମାନେ ସତରେ। ପ୍ରକୃତି ସହିତ ଏମାନଙ୍କର ସମ୍ପର୍କ କେତେ ନିବିଡ଼ ଆଉ ଆନ୍ତରିକ ସତରେ। ଶାଳପତ୍ରର ବିରାଟ ତୋରଣ, ଶାଳପତ୍ରରେ ବାନ୍ଧିଥିଲେ ଆମ ପାଇଁ ମଞ୍ଚ, ଆଉ ଶାଳପତ୍ର ପାରିଦେଇ ତାରି ଉପରେ ଆମେ ପାଦ ରଖିଲା ପରେ ଆମ ପାଦକୁ ହଳଦୀ ପାଣିରେ ଧୋଇ ଦେଉଥିଲେ। ହୁଳହୁଳି ପକେଇ ହରିକୀର୍ତ୍ତନ କରି ଆମକୁ ସ୍ୱାଗତ କରି ନେଉଥିଲେ। ଆମ ମୁଣ୍ଡରେ ପିନ୍ଧେଇ ଦେଉଥିଲେ ଶାଳପତ୍ରର ତିଆରି ମୁକୁଟ, ଗଳାରେ ଲମ୍ବେଇ ଦେଉଥିଲେ ଶାଳପତ୍ରର ଉତ୍ତରୀୟ ଆଉ ଶାଳପତ୍ରର ତିଆରି ମାଳ। ସତରେ କେତେ ଅନାବିଳ ଏମାନଙ୍କର ଭଲ ପାଇବା। ଅଭାବ ଅନାଟନର ଅନ୍ଧାର ଭିତରେ ଯେମିତି ଏମାନଙ୍କର ଓଠରୁ ଝରି ଆସୁଥିବା ହସ ପାହାଡ଼ କୂଳର ଝରଣା ପରି ଛଳ ଛଳ, ନିରୀହ ଆଉ ଅକପଟ। ଶ୍ରୀଜଗନ୍ନାଥ ସଂସ୍କୃତିର ସ୍ୱନାମଧନ୍ୟ ଗବେଷକ, ବିଶିଷ୍ଟ ଚିକିତ୍ସକ, ସହଯୋଗୀ ପ୍ରଫେସର ଡକ୍ଟର ବନୋଜ ରାୟ ଛୋଟ ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଦେଉଥିଲେ ଔଷଧ।
ତାକୁ ଭଲ ଭାବେ ସଫା କରିବେ, ଗରମ ପାଣି ହଉ ନହେଲେ ସାବୁନ ଲଗେଇ ସଫା କରିକି ପରିଷ୍କାର କପଡ଼ା ପିନ୍ଧିବେ। ତାପରେ ଯେ ଘରର ଜଣଙ୍କର ହେଲେ ବି ଛୁଆ ପିଲାମାନଙ୍କ ସମସ୍ତଙ୍କର ହବାର ଅଛି। ପରିଷ୍କାର ଯଦି ଗାଧେଇବେ ଆଉ ଯୋଉଠି ବେଶୀ
ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରି ଦିଆଯାଇଥିଲା ଔଷଧ ଏବଂ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଯେଉଁମାନଙ୍କର ମୋତିଆବିନ୍ଦୁ ହୋଇଛି, ସେମାନଙ୍କ ପାଇଁ ଅସ୍ତ୍ରୋପଚାରର ମଧ୍ୟ ବ୍ୟବସ୍ଥା କରାଯାଉଥିଲା।
କୃଷ୍ଣ। ପ୍ରଣାମ ପ୍ରଭୁଜୀ। ଟିକେ ଆପଣଙ୍କର ପରିଚୟ ଦେବେ?
ମୋ ନାଁ ପଞ୍ଚପାଣ୍ଡବ ଦାସ।
ଆପଣ ଆଜି ଗଣତନ୍ତ୍ର ଦିବସ, ଏ ଗଣତନ୍ତ୍ର ଦିବସର ଯେଉଁ ପବିତ୍ର ଦିନ, ଆପଣ କେନ୍ଦୁଝର ଏଇ ଯେଉଁ ଅଞ୍ଚଳକୁ ଆସିଛନ୍ତି, ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ଆପଣ ଏଠିକି କାହିଁକି ଆଜି ଭଳିଆ ଦିନରେ ଏଠିକି ଆସିଛନ୍ତି ଏବଂ କ'ଣ ଅନୁଭବ ନେଇକି ଆପଣ ଯିବେ?
ତ ଏଠି ବହୁତ ଜାଗାରେ ବହୁତ କିଛି ମିଳିପାରୁଛି, ସ୍ୱାସ୍ଥ୍ୟ ସେବା ହଉ ବା କମ୍ବଳ ହଉ ବା ବସ୍ତ୍ର ହଉ। କିନ୍ତୁ ଏଠି ନା ରାସ୍ତା ଅଛି, ନା ଗୋଟେ ଭଲ ମେଡ଼ିକାଲ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଅଛି, ନା ସ୍କୁଲ ଅଛି। ଏଠି ଖାଇବା ପାଇଁ ବହୁତ ଅସୁବିଧାରେ ଲୋକ ଅଛନ୍ତି। ତ ଆଜି ଆମେ ଏଇ ଗଣତନ୍ତ୍ର ଦିବସରେ ଭାବିଲୁ ଯେ ଏମାନଙ୍କ ସାଥିରେ ଆମ ଜୀବନରୁ କିଛି ସମୟ ତାଙ୍କ ପାଇଁ ଆମେ ଅତିବାହିତ କରିବା ଆଉ ଆମକୁ ନିଜକୁ ବହୁତ ଆନନ୍ଦ ଲାଗୁଛି। ତ ଆମ ଏଠି ଯେଉଁ କଲ୍ୟାଣ ଫାଉଣ୍ଡେସନ ତରଫରୁ ଏଠି ସ୍ୱାସ୍ଥ୍ୟ ସେବା ଦିଆହେଉଛି, କମ୍ବଳ ବସ୍ତ୍ର ଦିଆହେଉଛି, ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ବିସ୍କୁଟ ଏଇଟା ଦିଆହେଉଛି। ତ ଆହୁରି ଯେ ହରେକୃଷ୍ଣ ମହାମନ୍ତ୍ରର କୀର୍ତ୍ତନ ବି କରିକିରି ସେମାନଙ୍କର ଯେଉଁ ଆତ୍ମକଲ୍ୟାଣ ବି କରାହେଉଛି।
ପ୍ରଭୁଜୀ, ଆପଣ ସାଧନା ସହିତ ଆପଣଙ୍କର ଜୀବନକୁ ସମାଜ ସେବାରେ ମଧ୍ୟ ସମର୍ପିତ କରିଛନ୍ତି।
ଆଜ୍ଞା।
ତ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ ଯେ ସମସ୍ତେ ସମସ୍ତଙ୍କର ବୃତ୍ତିଗତ ଜୀବନ, ବ୍ୟବସାୟିକ ଜୀବନ ଭିତରେ କେମିତି କିଛି ସମୟ ଦେଶକୁ ଦେବେ, ସମାଜକୁ ଦେବେ ଏବଂ ଯେଉଁମାନେ ତଳ ପାହାଚ ରହିଯାଇଛନ୍ତି ତାଙ୍କୁ ଉପରକୁ ଉଠାଇବାକୁ କେମିତି ଚେଷ୍ଟା କରିବେ? କ'ଣ ବାର୍ତ୍ତା ହେବ ଆଜି ଭଳିଆ ଗୋଟେ ପବିତ୍ର ଦିନରେ?
ଆମ ପାଖରେ ବହୁତ କିଛି ସମୟ ଅଛି। ସେ ସମୟକୁ ଆମେ ଦୁରୁପଯୋଗ କରୁଛନ୍ତି। କେଉଁଠିକି ସାଙ୍ଗସାଥି ସାଥିରେ ଯାଉଛନ୍ତି, କେଉଁଠିକି ମାନେ ପାର୍ଟି କରିବାକୁ ଯାଉଛନ୍ତି। ତ ଏଇଭଳି ଭାବନା ହେବା ଦରକାର, ଯେହେତୁ ଆମେ ଜଣେ ମନୁଷ୍ୟ, ମନୁଷ୍ୟର ଜୀବନ ହେଉଛି ପରର ଉପକାର କରିବା। ଯେମିତି ବୃକ୍ଷ, ସେ ସମସ୍ତଙ୍କର ଅବିଚଳ ଭାବରେ ତାର ସମସ୍ତଙ୍କୁ ସେ ଦେଇ ଚାଲିଛି, ଫଳ ଦେଇ ଚାଲିଛି, ଅକ୍ସିଜେନ ଦେଇ ଚାଲିଛି, ସମସ୍ତେ ଦେଇ ଚାଲିଛନ୍ତି। ନଦୀ ସେ ଝରଣାର ଅନବରତ ହୋଇ ଚାଲିଛି, ପାଣି ପବନ ସବୁ କିଛି ଦେଇ ଚାଲିଛି। କିନ୍ତୁ ମଣିଷ କିଛି ଦେଇପାରୁନାହିଁ। ଆଟଲିଷ୍ଟ ତ ମାସକୁ ଥରୁଟିଏ ଯେଉଁ ଗରିବ ଶ୍ରେଣୀ ଲୋକମାନେ ଅଛନ୍ତି, ଯେଉଁ ମାନେ ଯେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଖକୁ ଯାଇକିରି ତାଙ୍କର ଯେଉଁ ଅସୁବିଧା ଭଲ ମନ୍ଦ କଥା ବୁଝିକିରି ତାକୁ କିଛି ଆମେ ସହଯୋଗ କରିବା ଦରକାର। ଏଇଟା ହେଉଛି ସମାଜର ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ କି ଆମେ ସମସ୍ତଙ୍କୁ ନିଜର ସୁଖ ଦୁଃଖ ବାଣ୍ଟି ପାରିବା। ତ ଏହା ହିଁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ତ ପ୍ରତ୍ୟେକ ଗୁଡ଼ିଏ ମାସକୁ ଥରୁଟିଏ ଏଇ ସୋଶାଲ ୱାର୍କର କରି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ତାଙ୍କର ଭଲ ମନ୍ଦ, ଆମର ଯାହା ବି, ଚାହେ ଶ୍ରମିକ ବଳ ହଉ, ଚାହେ ଆର୍ଥିକ ବଳ ହଉ, ଚାହେ ବୁଦ୍ଧି ବଳ ହଉ, ଆମ ପାଖରେ ଯାହା ସମ୍ଭବ ସେଇଥିରେ ଆମେ ସହଯୋଗ କରିବା ଦରକାର।
ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ।
ଗଣତନ୍ତ୍ର ଦିବସ ପରି ଏକ ପବିତ୍ର ଦିନରେ ଏଇ ଆଦିବାସୀ ଭାଇ ଭଉଣୀଙ୍କ ମେଳରେ ଆମେ ଆୟୋଜନ କରିଥିଲୁ ଏକ ପଙ୍କ୍ତି ଭୋଜନ କାର୍ଯ୍ୟକ୍ରମ। ସମସ୍ତଙ୍କ ସହିତ ରୋଷେଇ କରି ମିଳିମିଶି ଖାଇବାର ଆନନ୍ଦ ସତରେ ଥିଲା ନିଆରା।
ଆଜି ଗଣତନ୍ତ୍ର ଦିବସ, 26 ଜାନୁଆରୀ 2026। ଏମିତି ଏକ ନିଆରା ଦିନକୁ ନିଆରା ଭାବରେ ଆମେ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଏଇ ଯେଉଁ ଗାଁରେ ପାଳନ କରୁଛୁ, ନୋଲୋ ଗାଁ। ଏଇଠି ଗୋଟେ ପଙ୍କ୍ତି ଭୋଜନ ଆୟୋଜନ କରାହେଇଛି। ଯେଉଁ ପଙ୍କ୍ତି ଭୋଜନ ଆୟୋଜନ କରିଛୁ। ଆଜ୍ଞା।
ସତ୍ୟ, ଆପଣ ଖାଇଛନ୍ତି?
ନାଇଁ।
ବସୁନାହାନ୍ତି।
ଓମ୍ ଭାଇ, ଏଇ ଆଜି ହେଉଛି ଆମର ଗଣତନ୍ତ୍ର ଦିବସର ଗଣପର୍ବ ଆମେ ପାଳନ କରୁଛୁ। ଆମର ସାଧାରଣତନ୍ତ୍ର ଦିବସ, ପତାକା ଉଡ଼ଉଛୁ, ତ୍ୟାଗ ବଳିଦାନର ମହୋତ୍ସବକୁ ଆମେ ପାଳନ କରୁଛୁ। ତ ଆକୁ କିନ୍ତୁ ଆପଣଙ୍କ ନେତୃତ୍ୱରେ ଗୋଟେ ନିଆରା ଭାବରେ ପାଳନ କରାଯାଉଛି। ଆପଣମାନେ ଏ ଦୂରନ୍ତ କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି। ଏ ଯେଉଁ ଗାଁ ହରିଚନ୍ଦନପୁର ବ୍ଲକର ଗୋଟେ ଅଗମ୍ୟ ଅଞ୍ଚଳ, ଏଠି ରାସ୍ତା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲୋକ ଆଜି ବି ଚେରମୂଳ ଖାଉଛନ୍ତି। ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କାହିଁକି ଗଣତନ୍ତ୍ର ଦିବସରେ ଆପଣ ଏଠି କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଡାକ୍ତରଙ୍କୁ ଆଣି ଯେଉଁ ସ୍ୱାସ୍ଥ୍ୟ ସେବା ଦେବା ଏବଂ ଗୋଟେ ପଙ୍କ୍ତି ଭୋଜନ ଆୟୋଜନ କରିବା, ଗାଁ ଲୋକଙ୍କୁ ଖୋଇବା ଏବଂ ତାଙ୍କ ସହିତ ମିଶିକିରି ଖାଇବା, କ'ଣ ଯୁବ ସମାଜକୁ ଆପଣଙ୍କୁ ଯୁବ ସମାଜ ଆପଣଙ୍କର ବାର୍ତ୍ତାକୁ ଅପେକ୍ଷା କରେ?
ଆମେ ଯେତେବେଳେ ସଂସାରରେ ଅଛୁ, ଆମେ ବହୁତ ବଡ଼ ଦାମୀ ଗାଡ଼ି ଚଢ଼ି ବୁଲୁଛୁ, ଆମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଇନକମ୍ କରୁଛୁ। କିନ୍ତୁ ଏଠି ଲୋକ କମ୍ବଳ ନାହିଁ, ଶୀତ ବସ୍ତ୍ର ଖଣ୍ଡେ ନାହିଁ, ଖାଇବାକୁ ପାଖରେ ନାହିଁ। ଯଦି ଆମେ ଆମ ରୋଜଗାରରୁ କିଛି ଆମକୁ ଦେଇକି ଆଙ୍କ ମୁହଁରେ ହସ ଫୁଟେଇ ପାରିବା, ଇଏ ହେଉଛି ସମାଜର ସହାବସ୍ଥାନ। ମୁଁ ସେଥିପାଇଁ ପ୍ରତ୍ୟେକ ସମାଜରେ ମାନେ ପ୍ରତ୍ୟେକ ମଣିଷ ତାର ଆବଶ୍ୟକତା ଅଛି। ଆଉ ମଣିଷ ଯେ ଖାଲି ଗୋଟେ ଜଣେ ମାନେ ମଣିଷ ଭଳିଆ ହେଇଗଲେ ମଣିଷ ହେବ ନା, ମଣିଷ ତାର ବିକାଶ ହିଁ ହେଉଛି ମାନେ ମୂଳ ଲକ୍ଷ୍ୟ। ଏବଂ ସେଥିପାଇଁ ଆମେ ଯେଉଁ ରୋଜଗାର କରୁଛେ, ଆମେ ପ୍ରକୃତି ଆମକୁ ପାଣି, ପବନ, ଜଳ ଦେଇକରି ଆମକୁ ପରିବୃଦ୍ଧି କରିଛି। ତେଣୁ ଆମର ମଧ୍ୟ ପ୍ରକୃତି ପ୍ରତି ଅବଦାନ ଅଛି। ଗଛ ଲଗେଇବା, ଯାହାଙ୍କ ପାଖରେ ଖାଦ୍ୟ ନାହିଁ ତାଙ୍କୁ ଖାଇବାକୁ ଦେବା, ତେଣୁ ସମସ୍ତଙ୍କ ଦୁଃଖ ସୁଖରେ ଭାଗି ହେବା, ଇଏ ହେଉଛି ମଣିଷର ମାନେ
ଏଠି ବି ଆଜି ଆମେ ଲୋକଙ୍କ ସହିତ କଥା ହେଉଥିଲୁ, ଏଠି ଲୋକ ଏବେ ବି ମୂଳ ଖାଉଛନ୍ତି, ଚେର ବି ଖାଉଛନ୍ତି। ତ ଏଠି ଅଭାବ ଅନାଟନ ବି ଅଛି, ତ ଦାରିଦ୍ର୍ୟ ବି ଏଇଠି ଅଛି। ତ ଗଣତନ୍ତ୍ର ଦିବସକୁ ଯେତେବେଳେ ଯୁବକମାନେ ପାର୍ଟି ପିକନିକରେ ପାଳନ କରୁଛନ୍ତି, ସେତେବେଳେ ଆପଣ ଏଠିକି ଆସିଛନ୍ତି, ଦୂରନ୍ତ ଜିଲ୍ଲାରେ ଆସିକରି ତାଙ୍କ ସହିତ ମିଶୁଛନ୍ତି।
ଆମେ ହେଉଛେ ନାଗରିକ। ଆମ ଦେଶର ନାଗରିକମାନେ କେଉଁଠି ଦୁଃଖରେ ରହିଲେ, କେଉଁଠି ଯିବା ଆସିବା ନାହିଁ, ସେ ଜାଗାକୁ ଆଇଡେଣ୍ଟିଫାଏଡ଼ କରିକି ତାଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବା, ଇଏ ହେଉଛି ଆମ ଲକ୍ଷ୍ୟ।
ତେବେ ଯୁବକମାନେ ବା ଦେଶର ନାଗରିକ ଦେଶ ପାଖରୁ ଯେତିକି ଆଶା କରୁଛି, ସେତିକି ଦେବା ପାଇଁ ଚିନ୍ତା କରୁନି।
ନା, ସେଇଟା ହେଉଛି କଥା, ସେଇଟା ସମସ୍ୟା।
ତୃଣମୂଳ ସ୍ତରରେ ଆମେ ଦେଖିଲୁ, ଏଠି ଝରଣାକୁ ବହୁତ ପାଖରୁ ଦେଖିଲୁ, ପାହାଡ଼ରୁ ଝରଣା ଝର ଝର ହେଇ ବହିଯାଉଛି, ଝରଣାର ସଙ୍ଗୀତ ଶୁଣିଲୁ। ଆପଣ କ'ଣ ଭାବୁନାହାନ୍ତି, ଯେଉଁ ପ୍ରକାର ଚାଲିଛି ବିକାଶ ଚାଲିଛି, ସେଇ ବିକାଶ ଏ ଝରଣାକୁ ମାରିଦେବ, ପାହାଡ଼କୁ ତାଡ଼ିଦେବ, ଜଙ୍ଗଲକୁ ଉଜୁଡ଼େଇ ଦେବ? ତ ଯଦି ଜଙ୍ଗଲ ଉଜୁଡ଼ି ଯାଏ, ଯେଉଁ ଝରଣା ମରିଯାଏ, ତାହେଲେ
ବିକାଶ ନାଁରେ ପ୍ରକୃତି ମାନେ ବିକାଶ ନାଁରେ ଆମେ ଖଣି ରିଲିଜ୍ କରିବା, ମାନେ ମାଇନିଂସ୍ କରିବା, ତା ସହିତ ପାହାଡ଼ ଏବଂ ଜଙ୍ଗଲ ଧ୍ୱଂସ କରିବା, ଝରଣା ଧ୍ୱଂସ ହୋଇଯିବ, ଆସ୍ତେ ଆସ୍ତେ ୱାର୍ଲଡ଼ ଟେମ୍ପରେଚର ବଢ଼ି ଚାଲିବ। ତେଣୁ ପ୍ରକୃତିର ମାନେ ସୌନ୍ଦର୍ଯ୍ୟକୁ ନଷ୍ଟଭ୍ରଷ୍ଟ କରି ମଣିଷ ଏକ ଧ୍ୱଂସାଭିମୁଖକୁ ଯାଉଛି, ନିଜ ହାତରେ ନିଜ ମାନେ କୁରାଢ଼ି ମାରୁଛି ନିଜ ଗୋଡ଼ରେ।
ତେଣୁ ପ୍ରତି ଯେଉଁ ବର୍ଷ ବର୍ଷ ଆପଣ ବହୁତ ଥର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଏ ଯେଉଁ ଆର ଆପଣ ଭାବୁଛନ୍ତି ଆର ପ୍ରଭାବ କ'ଣ ପଡ଼ୁଛି?
ପ୍ରଭାବ ନିଶ୍ଚିତ ଭାବେ ପଡ଼ୁଛି ଯେ ଯେଉଁମାନେ ଯୁବକମାନେ ଆମ ସହିତ ଆସୁଛନ୍ତି, ସେମାନେ ଦେଖୁଛନ୍ତି ଲୋକମାନଙ୍କର ଦୁଃଖ ସୁଖ ଏବଂ ଆମ ତାଙ୍କ ଦୁଃଖ ସୁଖରେ ଆମେ କେମିତି ଭାଗି ହେଇପାରିବା ସମାଜର, ଏବଂ ଆମେ ଯେମିତି ଆମ ପରିଶ୍ରମର ମାନେ କିଛି ପରିଶ୍ରମ, ମାନେ ପରିଶ୍ରମର ଯେଉଁ ଫଳ, ଯେଉଁ ଧନ ତାଙ୍କ ସେବାରେ ଲଗେଇ ପାରିବା, ଇଏ ହେଉଛି ମଣିଷତାର ବିକାଶ।
ଆପଣ ବୃକ୍ଷରୋପଣଠୁ ଆରମ୍ଭ କରିକିରି ଯେଉଁ ଦେଶୀୟ ପ୍ରଜାତି, ଯେଉଁ ଗୋ ପ୍ରଜାତିର ବିକାଶ ପାଇଁକି ମଧ୍ୟ ଆପଣଙ୍କ ଜୀବନ ସମର୍ପିତ।
ରାସ୍ତା ପ୍ରଶସ୍ତିକରଣ ହେଉଛି, ଆପଣ 100 କିଲୋମିଟର ଯିବେ, ରାସ୍ତାରେ ଗଛ ନାହିଁ। ଆଉ ସମସ୍ତେ କ'ଣ ମୋଟରସାଇକେଲ ଯିବେ, ଏସି କାରରେ ଯିବେ? ମୋଟରସାଇକେଲ, ସାଇକେଲ ଯିବା ଲୋକ 100 କିଲୋମିଟର ଗଲେ ମଧ୍ୟ ମାନେ କୌଣସି ଗଛଟା ନାହିଁ ଛାଇରେ ଠିଆ ହେବା ପାଇଁ। ଆଗରୁ ମାନେ ପ୍ରତ୍ୟେକ ରାଜା ରାଜୁଡ଼ା ଅମଳରେ ରାସ୍ତାର ପାନ୍ଥଶାଳା, ଗଛ ଥିଲା, ଯିଏ ମାନେ ଖରା ବର୍ଷାରୁ ରକ୍ଷା ପାଉଥିଲା। ଏବେ ଆପଣ ଦେଖିବେ ନ୍ୟାସନାଲ୍ ହାଇୱେରେ ମାନେ ବିକାଶ ନାଁରେ ମାନେ ଶହ ଶହ କିଲୋମିଟର ଗଛ ଶୂନ୍ୟ ହେଇଛି। ଲୋକ ଖରାରେ କେମିତି ଯିବେ, ବର୍ଷାରେ କେମିତି ଯିବେ? ଏ ସରକାର ଏମାନଙ୍କ କଥା ଭାବୁଥାନ୍ତେ, ତାହେଲେ ଏଇଟା କ'ଣ ଏମିତି ହେଉଥାନ୍ତେ କି? କେବେ ବି ନୁହଁ।
ଆମେ ଦେଖୁଛୁ ଆପଣଙ୍କ ଟିମ୍ରେ ଆଜି ବହୁତ ଉଚ୍ଚଶିକ୍ଷିତ ଯୁବକ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଠୁ ଆରମ୍ଭ କରିକିରି ସାମ୍ବାଦିକଠୁ ଆରମ୍ଭ କରିକିରି ବିଭିନ୍ନ ବର୍ଗର ଯୁବକମାନେ ଯୋଗ ଦେଇଛନ୍ତି, ମାଆମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଯେ ଗୋଟେ ସମାଜ ବଦଳୁଛି, ଏ ଯେଉଁ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସେ ଟ୍ରାନ୍ସଫର୍ମେସନ୍ରେ ଯୁବପିଢ଼ି ବି ସାମିଲ ହେବାକୁ ଚାହୁଁଛି ଏବଂ ତାଙ୍କୁ ପ୍ଲାଟଫର୍ମ ଠିକ୍ ମିଳୁନି, ଆପଣ ଏମିତି ଭାବୁଛନ୍ତି କି?
ଏଇ ଅଞ୍ଚଳରେ ଅଛି ପର୍ଯ୍ୟଟନର ବିପୁଳ ସମ୍ଭାବନା।
କାହିଁକିନା ଆମେ ଯଦି ମାନେ ଆମେ ଯୁବପିଢ଼ିଙ୍କୁ ଯଦି ପ୍ରକୃତରେ ଯେଉଁ ମାନେ ଦେଶର ବିକାଶ ବିଷୟରେ ଆମେ ଅବଗତ ନ କରେଇବା, ସେମାନେ ମୋବାଇଲ ଧରିଲେ ବୁଲିଲେ। ତାଙ୍କୁ ଯଦି ଆମେ ପିକନିକ୍ ଗଲେ, କିନ୍ତୁ ତାଙ୍କୁ ଆମେ ଯଦି ମାନେ ଆଦିବାସୀ ଏରିଆର ଯେଉଁ ଜାଗାରେ ଯେଉଁମାନେ ଲୋକମାନେ ଅଛନ୍ତି, କମ୍ବଳ ନାହିଁ, ଖାଇବାକୁ ନାହିଁ, ତାଙ୍କୁ ଆଣି ଆମେ ଦେଖେଇବା, ତାଙ୍କ ପାଇଁ ଆମେ କିଛି କରିବା, ତାହେଲେ ଯୁବପିଢ଼ି ନିଶ୍ଚିତ ଭାବେ ଅନୁପ୍ରାଣିତ ହେବେ। ଆମେ ଯଦି ନିଷ୍କ୍ରିୟ ହୋଇ ବସି ପଡ଼ିବା, ତାହେଲେ ସେମାନେ ଅନୁପ୍ରାଣିତ ହେଇପାରିବେନି।
ଆମେ ଦେଖୁଛୁ 18 ବର୍ଷର ନବଯୁବକଠୁ ଆରମ୍ଭ କରିକିରି 80 ବର୍ଷର ଯେଉଁମାନେ ଯୁବକ, ଯୁବସୁଲଭ ବାର୍ଦ୍ଧକ୍ୟ ବାରାଣସୀରେ ସେମାନେ ଅଛନ୍ତି, କିନ୍ତୁ ତାଙ୍କ ପାଖରୁ ଏବେ ଶୈଶବ, ମାନେ ଯେମିତି ଶୈଶବ ତାଙ୍କ ଜୀବନକୁ ମୁଖର କରୁଛି। ତ 18 ବର୍ଷରୁ 80 ବର୍ଷର ବ୍ୟକ୍ତିତ୍ୱ ଆପଣଙ୍କ ସହିତ ସାମିଲ। ଆପଣ କ'ଣ ଭାବୁନାହାନ୍ତି ଯେ ଯେଉଁ ବିଭିନ୍ନ ବର୍ଗଙ୍କୁ ନେଇକି ଆପଣ କାମ କରୁଛନ୍ତି, ଯଦି ପ୍ରକୃତ ନେତୃତ୍ୱ ମିଳେ ଏ ସମାଜ ବଦଳିଯିବ? ବିବେକାନନ୍ଦ ସେ ଯେଉଁ ବିଶ୍ୱଗୁରୁର ସ୍ୱପ୍ନ ଦେଖିଥିଲେ, ମୋତେ କିଛି ଯୁବକ ଦିଅ, ମୁଁ ସମାଜକୁ ବଦଳେଇ ଦେବି, ଦେଶକୁ ବଦଳେଇ ଦେବି, ଆପଣ ଏମିତି ଭାବୁନାହାନ୍ତି କି?
ନା, ନିଶ୍ଚିତ ଭାବେ ପ୍ରତ୍ୟେକ ସମାଜରେ କିଛି ଭଲ ଲୋକ ଅଛନ୍ତି, ମାନେ ଭଲ ଲୋକମାନେ ଭଲ କାମ ନିଶ୍ଚିତ କରିବେ। କିଏ କରୁ ନ କରୁ, ଏଇଟା ହେଉଛି ଆମେ ଆମ କର୍ତ୍ତବ୍ୟ କରୁଛୁ ଏବଂ ସମସ୍ତ ମାନେ ଯୁବକ ହଉ, ବୟସ୍କ ଲୋକ, ସମସ୍ତଙ୍କୁ ସମ୍ମିଳିତ ଭାବେ ନେଇକରି ଆମେ ଆମର ମାନେ ଆମେ ବିକାଶ କାର୍ଯ୍ୟକ୍ରମ ଜାରି ରଖିଛୁ।
ଧନ୍ୟବାଦ।
ଆଜ୍ଞା।
ମା, ନାଁ କ'ଣ? ତମ ନାଁ କ'ଣ?
ଟୁଣ୍ଟି।
କେମିତି ଚଳୁଛ?
ସେମିତି ପୁତୁରା କତୁରା ଚଳେଇକି ଆଉ।
ଚାଉଳ। ମା, ତମ ନାଁ କ'ଣ?
କାନ୍ଦିରି।
କେମିତି ଚଳୁଛ ଏଠି?
ଚଳୁଛୁ ଆମେ ମାଉଲ ପୁଡ଼ିରେ ମାଉଲ ସିଝେଇକିରି ଖାଉ। ହଁ, ଆମର ଖାନ୍ଦିରି ନା ଏଇଟା। ଆମେ ମାଉଲ ପଡ଼ିଲେ ମାଉଲ ଖାଇବୁ, ମାଉଲ ଡୁମା ଏଇଟା ଇଏ ଏଇ କିସ କଲେ ଏଇଟା।
ଆଉ ଚାଉଳ ସରକାର ମିଳୁନି?
ଚାଉଳ ସରକାର ଦଉଛି, ଦଉଛି କଣ? ଆମେ 2 ଜଣ 3 ଜଣ ପାଉଛୁ। ଆମେ ତ ସରକାର କିମ୍ବା ଆମ ଝିଅ ପୁଅ ମାସକୁ ଆମେ ଏଇ ଚାଉଳ ପାଉନାହିଁ, କଣ କରିବା?
ମାସକୁ ପାଉଛୁ? ମାସକୁ?
ହଁ, ମାସକୁ ଚାଉଳ ଯେ ପାଉଛି ଯେ ଆମର ଛୁଆ ପିଲା ପାଉନାହାନ୍ତି।
ଆଉ ସବୁ କ'ଣ ଖାଉଛ?
ଆଉ ପାଣି ପୁଣା ଖାଇକିରି, ଥୁଙ୍ଗା ଭଙ୍ଗା ଖାଇକିରି ଆମେ ବଞ୍ଚିଛୁ, ଆଉ କଣ କରିବା? ଆଉ ଆମର ତଇଲା ବି ନାହିଁ। ଗାଡ଼ି ଶାଗ ନା ଇନା କିସ ଅଛି ଆମର ପାହାଡ଼ରେ? ଗାଡ଼ି ଶାଗ ନା ନାଳରେ ବୁଲି ବୁଲି ବୁଲିମୁ ଯେ ଗାଡ଼ି ଶାଗ ଖାଇବୁ, କଣ ଖାଇମୁ ଆଉ?
ସରକାର ଦଉନି? ସରକାର ଦଉଛି ତ?
ଦଉଛି, ଦଉଛି ଯେ ସେ ମାସେ ପରେ, 2 ମାସ ପରେ ଦଉଛି, ମାସେ ଚାଉଳ।
କେତେ ଚାଉଳ ଦଉଛି?
ଆରେ ଏଇ 20 କିଲୋ, କାହାକୁ 35 କିଲୋ ଏମିତି ଦଉଛି।
ଆଉ
5 କିଲୋ। ଆଉ ଯେ ଆମର ଛୁଆ ପିଲା।
ଆଉ ଘର ମିଳିଲାଣି?
ଘର ନାହିଁ, ଆମର ନାହିଁ।
ଘର ନାହିଁ?
ନାଇଁ, ଆମ କାଇଁ ଘର ଦେଇଛି କାଇଁ?
ରାସ୍ତା ନାହିଁ।
ରାସ୍ତା ନାହିଁ।
ଆଲୁଅ ଜଳୁଛି?
ଆଲୁଅ ବାକି ଟିକେ ଟିକେ ନା ଏଥର।
ପାଣି?
ପାଣି ବି ନା ଟିକେ ଟିକେ ହଉଛି।
ଏଇ ଯୋଉ ଗାଁ ନାଁ କ'ଣ?
କୁନାଇଗୁଡ଼ା।
କୁରେଇଗୁଡ଼ା।
ହଁ, କୁନାଇଗୁଡ଼ା।
ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦେବେ?
ମୁଁ ଡାକ୍ତର ବନୋଜ କୁମାର ରାୟ, ଶିଶୁ ଶଲ୍ୟ ବିଶେଷଜ୍ଞ।
ତ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଇଏ ଆମ ଗଣତନ୍ତ୍ରର ଗଣପର୍ବ। ଆପଣ ବୃତ୍ତିରେ ଜଣେ ପ୍ରଫେସର ଏବଂ ଜଣେ ଶିଶୁ ଶଲ୍ୟ ବିଶେଷଜ୍ଞ, ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଆପଣ ଜଣେ ସାରସ୍ୱତ ସାଧକ। ତେବେ ଏମିତି ଗୋଟେ ପବିତ୍ର ଦିନରେ ଏ ଯେଉଁ କେନ୍ଦୁଝରର ହରିଚନ୍ଦନପୁର ବ୍ଲକରେ ଆପଣ ଆସିକି ପହଞ୍ଚିକି ଛୋଟ ଛୋଟ ଛୁଆମାନଙ୍କୁ ଚିକିତ୍ସା କରୁଛନ୍ତି ଏବଂ ମାଆମାନଙ୍କୁ ଚିକିତ୍ସା କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଏବଂ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖନ୍ତୁ, ଆଜି ହେଉଛି ଆପଣ ଯାହା କହିଲେ ଯେଉଁ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ। ଇଏ ହେଉଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ଟୋଲ ଗାଁ, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଆଦିବାସୀ ଅଧ୍ୟୁଷିତ ଗାଁ। ପାହାଡ଼ ଉପରେ ଗାଁଟି ଅବସ୍ଥିତ। ପାଖାପାଖି 200ରୁ ଅଧିକ ଲୋକ ଏଠି ବାସ କରନ୍ତି ଏବଂ ସମସ୍ତେ ଦାରିଦ୍ର୍ୟର ସୀମାରେଖା ତଳେ ହିଁ ସବୁ ବାସ କରନ୍ତି। ଏମାନଙ୍କର ବିଭିନ୍ନ ସମସ୍ୟା ଅଛି। ତା ଦେହରୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ସମସ୍ୟା ମାନେ କ'ଣ? ଆମେ ଏଠି ଆଜି ଯେତେ ପର୍ଯ୍ୟନ୍ତ ଲୋକ, ପ୍ରାୟ ସବୁ ଲୋକଙ୍କ ପାଖରେ ମାନେ କାଛୁକୁଣ୍ଡିଆର ରୋଗ ଅଛି। କାଛୁକୁଣ୍ଡିଆ ସମସ୍ତଙ୍କ ପାଖରେ ଅଛି। ଦେହ, ହାତ, ଗୋଡ଼ରେ କାଛୁକୁଣ୍ଡିଆ ହେଇଛି, ଗୋଡ଼ ଫାଟି ଯାଇଛି। ଯେହେତୁ ଏମାନେ ପାହାଡ଼ ଉପରେ ରହୁଛନ୍ତି ଏବଂ ଅନେକ ସେମାନେ ପାହାଡ଼ ଚଢ଼ନ୍ତି କି ଚଲାବୁଲା ଖାଲି ପାଦରେ କରନ୍ତି, ତାଙ୍କ ଗୋଡ଼ରେ, ସମସ୍ତଙ୍କ ଗୋଡ଼ରେ ଫାଟ ବା ଗୋଡ଼ ଫାଟି ଯାଇଛି। କାଛୁକୁଣ୍ଡିଆ ଛୁଆ ପିଲା ଠାରୁ ସବୁ ବଡ଼ ଲୋକ ସମସ୍ତଙ୍କର ଅଛି ଏବଂ ଆଣ୍ଠୁଗଣ୍ଠି ବଥା ହେବା ଗୋଟେ ସମସ୍ୟା। ଏଇ ତିନୋଟି ସମସ୍ୟା ପ୍ରାୟ ଆମେ ଦେଖିଲୁ ସମସ୍ତଙ୍କ ପାଖରେ ଅଛି। ତ ଆଜିର ଏଇ ଯେଉଁ ଆଜି ଯେଉଁ ଶୁଭ ଦିନ କହିଛନ୍ତି, ଆଜି ଗୋଟେ ହେଉଛି ଆମ ଦେଶ ପାଇଁ ଏକ ଶୁଭ ଦିନ। ତେଣୁ ସେଇ ଦିନରେ ଯେଉଁ ସମାଜରେ ଯେଉଁ ଅବହେଳିତ ଲୋକ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ସେବା ଠାରୁ ଦୂରରେ ଅଛନ୍ତି ବା ଯେଉଁ ସାଧାରଣ ଯେଉଁ ଆମର ସର୍ବନିମ୍ନ ସୁବିଧା ଯେଉଁଟା ପାଇବା ଦରକାର ତାଠାରୁ ଯେଉଁମାନେ ଦୂରରେ ଅଛନ୍ତି, ସେଇଭଳି ଲୋକଙ୍କ ପାଖରେ ଆମେ ଆଜି ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଯେଉଁ ସେମାନଙ୍କର ଯାହା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଅଛି, ସେସବୁର ସମାଧାନ କରିବା ପାଇଁ ଆଜି ଆମେ ଟିମ୍ ତରଫରୁ ଆଜି ଏଠି ଏକତ୍ରିତ ହୋଇଛେ। ସେଇ ଲୋକମାନଙ୍କର ଆଜି ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ସବୁ ପରୀକ୍ଷା କରାଗଲା। ଛୋଟ ପିଲା, ବଡ଼ ଲୋକ ଆସନ୍ତି, ଆଖି ଡାକ୍ତର ମଧ୍ୟ ଆସିଛନ୍ତି। ସେମାନେ ଆଖି ପରୀକ୍ଷା କଲେ। ଛୋଟ ଲୋକ, ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କର ଆମେ ଆଜି ଦେହ ଦେଖିଲୁ। ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଗଲା ଏବଂ ସେମାନଙ୍କୁ ଔଷଧ ମଧ୍ୟ ବଣ୍ଟନ କରାଗଲା। କିଛି କିଛି ଯେଉଁମାନେ ସିରିୟସ୍ ଅଛନ୍ତି, କେତେ ରୋଗୀ ଆମେ ପାଇଲୁ, ତ ସେମାନଙ୍କୁ ସେମାନଙ୍କ ଆଶା ଅଙ୍ଗନବାଡ଼ି ଥ୍ରୋରେ କି 108 ଆମ୍ବୁଲାନ୍ସ ମାଧ୍ୟମରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ କିମ୍ବା ମେଡ଼ିକାଲ କଲେଜ ହଉ, କେନ୍ଦୁଝରକୁ ପଠାଇବା ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେବେ ଆଜି ହେଉଛି ଜାନୁଆରୀ 26, 2026। ଇଏ ଗୋଟେ ଅନନ୍ୟ ଦିନ, 26 2026। ଆପଣ ବର୍ଷ ତମାମ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଦୂରନ୍ତ ଆଉ ଉପାନ୍ତ ଅଞ୍ଚଳକୁ ଆପଣ ଯାଆନ୍ତି। ସେଇଠି କେତେବେଳେ ଲୁଗା ବିତରଣ କରନ୍ତି ତ କେତେବେଳେ ଆପଣ ପ୍ରାୟ ସବୁ ସ୍ଥାନକୁ ଆପଣ ଚିକିତ୍ସାର ନେତୃତ୍ୱ ଆପଣ ନିଅନ୍ତି। ତେବେ ଏ ଯେଉଁ ଶୀତ ଦିନେ ଆପଣ ବିଭିନ୍ନ ଅଞ୍ଚଳରେ ଯେଉଁ କମ୍ବଳ ବିତରଣ କରନ୍ତି, ଆର ଲକ୍ଷ୍ୟ ଆର କ'ଣ? କମ୍ବଳ ବିତରଣ କରିଦେଲେ କ'ଣ ସେମାନଙ୍କର ଅଭାବ ଅନାଟନ ପୁରା ହେଇଯିବ?
ନାଇଁ, କମ୍ବଳ ବଣ୍ଟନ କରିଦେଲେ ଯେ ଅଭାବ ଅସୁବିଧା ନାହିଁ, କିନ୍ତୁ ଯେଉଁ ଶୀତ ଏଠି ହେଉଛି, ମାନେ ଆପଣ ଦେଖିବେ ଟେମ୍ପରେଚର ପାଇଁ ପାହାଡ଼ ଅଞ୍ଚଳରେ ମାଇନସକୁ ପଳେଇ ଯାଉଛି, ମାନେ 0 ଡିଗ୍ରୀ ତଳକୁ ଟେମ୍ପରେଚର ରାତିରେ ପଳେଇ ଯାଉଛି, ନହେଲେ 2-3 ଡିଗ୍ରୀ ଟେମ୍ପରେଚର ହେଉଛି। ଏଇଭଳି ସ୍ଥିତିରେ ଯେଉଁ ଲୋକମାନେ ଯେଉଁ ରହୁଛନ୍ତି, ଯେଉଁ ମୁଖ୍ୟତଃ ଯେଉଁ ବୃଦ୍ଧ ବୃଦ୍ଧାମାନେ ଯେଉଁ ଅଛନ୍ତି, ତ ସେମାନଙ୍କୁ ଆଉ ଅତି ଛୋଟ ପିଲା, ଏଇ ଦୁଇଟା ଗ୍ରୁପ୍ ହେଉଛି ଯେଉଁମାନେ ଶୀତକୁ ସହ୍ୟ କରିପାରନ୍ତି ନାହିଁ। ଅନେକ ସମୟରେ ସେମାନେ ଏଇ ଶୀତକୁ ସହ୍ୟ ନ କରି ମୃତ୍ୟୁବରଣ କରିଥାନ୍ତି। ତେଣୁ ସେମାନଙ୍କୁ ମାନେ ଗୋଟେ କମ୍ବଳ ଦେବା ଗୋଟେ ନିହାତି ଆବଶ୍ୟକତା। ସେମାନେ କମ୍ବଳ ଘୋଡ଼େଇ ହେଇକି ଶୋଇବା ଗୋଟେ ନିହାତି ଆବଶ୍ୟକତା। ଗୋଟେ ଶେଜ ଉପରେ ଶୋଇବେ, କମ୍ବଳ ଘୋଡ଼େଇ ଶୋଇବେ କି ଉତ୍ତମ ଖାଦ୍ୟ ଖାଇବେ କି ସେମାନଙ୍କର ମିନିମମ୍ ଚିକିତ୍ସା ଯାହା ଦରକାର, ଯେପରି ଥଣ୍ଡା, କାଶ, ଜ୍ୱର ହେଉଛି କି ଆଣ୍ଠୁଗଣ୍ଠି ବଥା ହେଉଛି, ଗୋଡ଼ ଫାଟି ଯାଉଛି କି କାଛୁ କୁଣ୍ଡିଆର ଶିକାର ହେଇଛନ୍ତି, ତ ଏଇସବୁ ସୁବିଧା ସହିତ ସେମାନେ ଯଦି ଗୋଟେ କମ୍ବଳ ଦିଆହେଇପାରୁଛି ସେମାନେ ଶୀତ ଦିନେ, ଏବଂ ତାଙ୍କୁ ସଚେତନ ମଧ୍ୟ କରାଇ ଦିଆଯାଉଛି ଯେ ଆପଣମାନେ ପ୍ରତିଦିନ ଗାଧେଇବେ, ପରିଷ୍କାର ପରିଚ୍ଛନ୍ନ ରହିବେ, ଆଣ୍ଠୁଗଣ୍ଠି ଚପଲ ପିନ୍ଧି ଖାଲି ପାଦରେ ବୁଲିବେ ନାହିଁ, ଖାଲି ଚପଲ ପିନ୍ଧିକିରି ବୁଲିବେ, ଦେହର ଯତ୍ନ ନେବେ, ତା ସହିତ ରାତିରେ ଶୋଇଲା ବେଳେ କମ୍ବଳ ଘୋଡ଼େଇ ହେଇକିରି ଶୋଇବେ। ତ ଏତିକି ଯଦି ସର୍ବନିମ୍ନ ସୁବିଧା ସେମାନଙ୍କୁ ମିଳିଯାଏ, ତାହେଲେ ସେମାନେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି କି ସାମାଜିକ କିମ୍ବା ଯେଉଁ ଆମର ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା, ତାର ସମାଧାନ ହେଇପାରେ ବୋଲି ଆମେ ଆଶା ଅଛୁ। ଯଦି ସମ୍ପୂର୍ଣ୍ଣ ସଫଳ ନ ହେଉଛୁ, କେତେକାଂଶରେ ଆମେ ଏଥିରେ ସଫଳ ହେବୁ ବୋଲି ଆଶା ବିଶ୍ୱାସ।
ତେବେ ବିଶ୍ୱ ତାପାୟନ ପରିପ୍ରେକ୍ଷୀରେ ବର୍ତ୍ତମାନ ପୃଥିବୀର ଉତ୍ତାପ ବଢ଼ୁଛି। ଆପଣ ପରିବେଶ ଉପରେ ମଧ୍ୟ କାମ ବି ଆରମ୍ଭ କରିଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱର ବିନ୍ଦୁ ବଳୟ ବହୁଧା ବିଭକ୍ତ। ତେବେ ଆପଣ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କଲେ ଯେ ଯେତେବେଳେ ଆପଣ ଆସିଲେ, ଆପଣମାନଙ୍କୁ ଆଙ୍କର ଯେଉଁ ଅଭ୍ୟର୍ଥନା, ଏ ଯେଉଁ ଅଧିବାସୀମାନଙ୍କର ଯେଉଁ ଆନ୍ତରିକ ଆବେଗିକ ଅଭ୍ୟର୍ଥନା ଏବଂ ଆପଣଙ୍କୁ ଶାଳପତ୍ରର ମୁକୁଟ ଏବଂ ଶାଳପତ୍ରର ହାର ପିନ୍ଧେଇଲେ, ତ କ'ଣ କହିବେ ଆପଣ, ଆ ଉପରେ କ'ଣ ବିଚାର ରଖିବେ?
ଦେଖନ୍ତୁ, ମାନେ ବଣ ଜଙ୍ଗଲରେ ବାସ କରୁଥିବା ଲୋକ ସେମାନେ ହିଁ ମାନେ ମାଟି କହିଲେ ମା ବା ବଣ ଜଙ୍ଗଲ ହିଁ ମା, ବା ସେମାନେ ସେଇ ହିସାବରେ ବିଶ୍ୱାସ କରନ୍ତି। ଯେଉଁ ବାହାରୁ ଗୋଟେ ଲୋକ ଆସିଲେ ସେମାନେ ତାଙ୍କୁ ମାନେ ବନ୍ଧୁ ବା ଦେବତା ଭଳି ମାନିଥାନ୍ତି। ତେଣୁ ତାଙ୍କ ଗାଁକୁ ଯେତେବେଳେ ଗୋଟେ ବାହାର ଲୋକ ମାନେ ଆସେ, ସିଏ ମାନେ ଯାହା ବି ନେଇକରି ଆସିଲା, ସେ ତାଙ୍କୁ ସମ୍ବର୍ଦ୍ଧନା କରିଥାନ୍ତି। ଯେହେତୁ ଆମେ ଆଜି ଡାକ୍ତର ଟିମ୍ ଧରିକିରି ଆସିଛୁ କମ୍ବଳ ବଣ୍ଟନ କରିବା, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ଦୁଃଖ ସୁଖରେ ସାମିଲ ହେବା ପାଇଁ ଆଜି ଯେତେବେଳେ ଆମେ ପହଞ୍ଚିଛୁ, ତ ସେମାନେ ଆମକୁ ତାଙ୍କର ଅତିଥି ସତ୍କାରର ଯେଉଁ ମାଧ୍ୟମ ଅଛି, ଯେଉଁଟାକି ମାନେ କହିଲେ ଆମର ମାନେ ପରିବେଶ ସହିତ ସମ୍ପୂର୍ଣ୍ଣ ରୂପେ ଖାପ ଖାଉଛି। ତ ସେମାନେ ପତ୍ରରେ ଟୋପିଟା ତିଆରି କରିଛନ୍ତି କି ପତ୍ରରେ ଗୋଟେ ଉତ୍ତରୀୟ ମଧ୍ୟ ତିଆରି କରିଛନ୍ତି, ପତ୍ରରେ ମଧ୍ୟ ମାଳ ଗୋଟେ ତିଆରି କରିଛନ୍ତି। ତା ସହିତ ସେମାନେ ଯେଉଁ ପତ୍ର ରଖିକିରି ମାନେ ଯିଏ ଅତିଥି ଅଭ୍ୟାଗତ ଆସିଲା, ତାକୁ ତା ଉପରେ ଛିଡ଼ା କରି ତାର ହଳଦୀ ପାଣିରେ ଗୋଡ଼ ଧୋଇ ଦେଇଥାନ୍ତି ଏବଂ ଏଇ ମାଳ ଗୋଟେ ପିନ୍ଧାଇ ଦେଇଥାନ୍ତି। ଏହା ଗୋଟେ ମାନେ ବାହାରୁ ଦେଖିଲେ ଅତି ମାନେ ସରଳ ଲାଗୁଛି, କିନ୍ତୁ ଏହାର ଗୂଢ଼ ତତ୍ତ୍ୱ ମଧ୍ୟ ଅଛି। ମାନେ ଅତ୍ୟନ୍ତ ସ୍ନେହ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ସହିତ ସେମାନେ ତାଙ୍କର ଅତିଥିମାନଙ୍କୁ ଏଇଥିରେ ସମ୍ବର୍ଦ୍ଧିତ କରିଥାନ୍ତି ଏବଂ ବାଜା ବାଣ ମାନେ ଯେଉଁ ଢୋଲ ଆଉ ମୃଦଙ୍ଗ, ତାଙ୍କର ଯେଉଁ ପାରମ୍ପରିକ ବାଦ୍ୟ ଅଛି, ସେ ବାଦ୍ୟ ବଜେଇକିରି ଅତିଥିଙ୍କୁ ତାଙ୍କ ଗାଁକୁ ପାଛୋଟି ନେଇଥାନ୍ତି। ଏହା ଅତି ଅତି ଚମତ୍କାର। ଆଜିର ଦୁନିଆରେ ବା ଆଜିର ଯେଉଁ ବର୍ତ୍ତମାନ ଯେଉଁ ସହରୀ ସଭ୍ୟତା, ଆଧୁନିକ ସଭ୍ୟତାରେ ଏଭଳି ଯେଉଁ ପରମ୍ପରା ଦେଖିବା ଅତ୍ୟନ୍ତ ବିରଳ।
ଶାଳପତ୍ରର ମୁକୁଟ, ଶାଳପତ୍ରର ଉତ୍ତରୀୟ ଆଉ ଶାଳପତ୍ରର ହାର, ପ୍ରକୃତି ସହିତ ଏ ଯେଉଁ ଆଦିମ ଅଧିବାସୀର ଯେଉଁ ବନ୍ଧନ, ଇଏ ହେଉଛି ଅନାବିଳ, ଶାଶ୍ୱତ ଆଉ ନିବିଡ଼। ତେଣୁ ଯେତେବେଳେ ଶିକ୍ଷିତ ଏଇ ଆଦିମ ଆଦିବାସୀ ହିଁ ଜଙ୍ଗଲକୁ ଏଇମାନେ ରକ୍ଷା କରିକି ଆସିଛନ୍ତି, ଜଙ୍ଗଲରେ ରୁହନ୍ତି ବନବାସୀ ଏମାନେ। ତ ଆପଣ ଆଧୁନିକ ସମାଜ, ଯେଉଁ ସମାଜ ପାଇଁ ଜଙ୍ଗଲ ଉଜୁଡ଼େ, ପରିବେଶର ପ୍ରଦୂଷଣ ହୁଏ, ସେଇ ଯେଉଁ ଉଚ୍ଚ ବର୍ଗ, ଯେଉଁ ଶିକ୍ଷିତ ବର୍ଗ, ତାଙ୍କୁ ଆପଣ ଆଜି ଭଳି ଗୋଟେ ଦିନରେ କ'ଣ ବାର୍ତ୍ତା ଦେବେ? କାହିଁକିନା ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ଆସିବ, ସେମାନେ ପ୍ରକୃତିକୁ କେମିତି ରକ୍ଷା କରିବେ, ଜଙ୍ଗଲକୁ କେମିତି ରକ୍ଷା କରିବେ, ଏଇଠୁ କ'ଣ ବାର୍ତ୍ତା ଆପଣ ନେବେ? ଜଣେ ସମ୍ବେଦନଶୀଳ, ସମର୍ପିତ ଏବଂ ଶବ୍ଦର ସାଧକ ଭାବରେ ଆପଣ ଆପଣଙ୍କ ସାହିତ୍ୟରେ ଏଇ ଯେଉଁ ବାର୍ତ୍ତାକୁ କେମିତି ପ୍ରତିଫଳନ କରିବେ, ଟିକେ କହିବେ?
ଦେଖନ୍ତୁ, ଆମର ପ୍ରକୃତି ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ତ ଆଜି ଯେଉଁ ବିଶ୍ୱ ତାପମାନ ଯେଉଁ ବଢ଼ି ବଢ଼ିକା ଚାଲିଛି, ତାପରେ ଯେଉଁ ଅସହ୍ୟ ମାନେ ରୌଦ୍ର ତାପ, ତାପରେ ଯେଉଁ ବର୍ଷାର ପରିମାଣ ମଧ୍ୟ କମିଯାଇଛି, ତାହେଲେ ସବୁଆଡ଼େ ଦେଖିବେ ମାନେ ଏଇଭଳି ପରିବେଶରେ ସମସ୍ତେ ରହୁଛନ୍ତି। କିନ୍ତୁ ଏ ଯେଉଁ ଲୋକମାନେ ଯେଉଁଠି ରହୁଛନ୍ତି, ପାହାଡ଼ ଉପରେ ରହୁଛନ୍ତି, ପରିବେଶ ସହିତ ମିଶିକିରି ରହୁଛନ୍ତି, ସେମାନେ ପରିବେଶର ସଠିକ୍ ସୁରକ୍ଷା କରୁଛନ୍ତି। କାରଣ ସେମାନେ ଜାଣିଛନ୍ତି ପରିବେଶ ବା ବଣ ଜଙ୍ଗଲ ବଞ୍ଚିଲେ ଜଳ, ଜମି, ଜଙ୍ଗଲ ଏ ତିନିଟା ଜିନିଷକୁ ସେମାନେ ପୂଜା କରିଥାନ୍ତି ଏବଂ ତାକୁ ବଞ୍ଚେଇ ରଖିଥାନ୍ତି। ଯଦି ସେ ତିନିଟା ଜିନିଷ ନ ବଞ୍ଚୁଛି, ତାହେଲେ ସେମାନେ ବଞ୍ଚିପାରିବେନି ବି, ପ୍ରକୃତି ବଞ୍ଚିପାରିବନି, ବିଶ୍ୱ ମଧ୍ୟ ବଞ୍ଚିପାରିବ ନାହିଁ। ତେଣୁ ଆମେ ଯେଉଁ ଆଜି ଯେଉଁ ଆଧୁନିକ ସଭ୍ୟତା ବା ଯେଉଁ ମାନେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଏସବୁରେ ଯେଉଁ ଆମେ ସଭ୍ୟତା ନାଁରେ ଆଜି ବିଶ୍ୱତାକୁ ଆମେ ଧ୍ୱଂସ କରିଦେଇଛେ, ପ୍ରକୃତିକୁ ଯେଉଁ ଧ୍ୱଂସ କରିବାକୁ ଯାଉଛେ, ଅନ୍ନେସେସରିଲି ଗଛ ଜଙ୍ଗଲ କଟା ହେଇଯାଉଛି, କଂକ୍ରିଟ ରାସ୍ତା ତିଆରି କରାଯାଉଛି, ପାହାଡ଼ ପର୍ବତ ଖୋଳି ଦିଆଯାଉଛି, ଝରଣାର ଉତ୍ସ ସବୁ ନଷ୍ଟ କରିଦିଆଯାଉଛି, ଦରକାର ନଥାଇ ମଧ୍ୟ ଖଣି ଖାଦାନ ମାନେ ଚାଲୁଛି, ଖୋଳା ଯାଉଛି। ଏହାଦ୍ୱାରା ମାନେ ଜଳ ବି ନଷ୍ଟ ହେଇଯାଉଛି, ଝରଣା ମଧ୍ୟ ନଷ୍ଟ ହେଇଯାଉଛି, ଗଛ ନଷ୍ଟ ହେଇଯାଉଛି, ପରିବେଶର ମାନେ ପ୍ରଦୂଷଣ ତ ହେଉଛି, ତା ସହିତ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁ ଆମକୁ ଏଠୁ ଗୋଟେ ଦରକାର ଯେ ଆମେ ଖାଲି ନିଜେ ମାନେ ଆମେ କେମିତି ବଞ୍ଚିବା। ତେଣୁ ଯଦି ଆମର ପ୍ରକୃତି, ଜଳ, ଜମି, ଜଙ୍ଗଲ ଇଏ ଯଦି ନ ବଞ୍ଚିବ, ତାହେଲେ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ତେଣୁ ଏଇ ଯେଉଁ ଲୋକମାନଙ୍କ ଠାରୁ ଆମକୁ ଅନେକ କିଛି ଶିଖିବାର ଅଛି ଏବଂ ସମସ୍ତଙ୍କୁ ନେଇକରି ଆମେ ବଞ୍ଚିବାର ଅଛି ଆଉ ସମସ୍ତଙ୍କ ସହିତ ଚାଲିବାର ଅଛି।
ଧନ୍ୟବାଦ, ନମସ୍କାର। ସମସ୍ତଙ୍କ ସହିତ ମିଶି ଏଇଠି ପଢ଼ିଥିଲୁ ଅଧ୍ୟାୟ ଭାଗବତ। ନମସ୍କାର ଆଜ୍ଞା।
ନମସ୍କାର।
ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା, ମୁଁ ଆସିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ।
ଆପଣ କ'ଣ କରନ୍ତି?
ମୋ ବାଇ ପ୍ରଫେସନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ?
ଆଜ୍ଞା।
ତ ଆଜି ହେଉଛି ଆମ ଗଣତନ୍ତ୍ରର ଗଣପର୍ବ।
ଆଜ୍ଞା।
ସ୍ୱାଧୀନତାର 7 ଦଶକ ପରର ଇଏ ହେଉଛି ଚିତ୍ର।
ଆଜ୍ଞା।
କେନ୍ଦୁଝର ଯେ ଖଣି ଖାଦାନ, ଏଠି ମାଟି ଖୋଳିଲେ ବିଭବ ଐଶ୍ୱର୍ଯ୍ୟ, ଜଙ୍ଗଲ, ଦୁରନ୍ତ ପାହାଡ଼କୁ ଛୁଉଁଥିବା ପର୍ବତମାଳା। ତ ଆଜି ଭଳି ଦିନରେ ଆପଣ ଏଠିକି ଆସିଛନ୍ତି, କମ୍ବଳ ବିତରଣ ଚାଲିଛି, ଏଇଠି ସ୍ୱାସ୍ଥ୍ୟ ସେବା ଚାଲିଛି, ଏଇଠି ପଙ୍କ୍ତି ଭୋଜନର ଆୟୋଜନ କରାହେଇଛି। ଆପଣ ଯୁବପିଢ଼ିକି ପ୍ରତିନିଧିତ୍ୱ କରନ୍ତି, ଗୋଟେ ବିଚାରକୁ ପ୍ରତିନିଧିତ୍ୱ କରନ୍ତି। ଆପଣ ବୃତ୍ତିରେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତ ଆଜିକାଲି ସମୟର ଯୁବକର ସ୍ୱପ୍ନ, ଆଜିକାଲି ସମୟର ଯୁବକର ଯେଉଁ ଖୁସି, ତ ଇଏ ହେଉଛି ପାର୍ଟି ପିକନିକ୍ର ଋତୁ। ତ ତାକୁ ପଛ କରି ଆପଣ ଏଠିକି ଆସିଛନ୍ତି, ଆପଣ ବିଭିନ୍ନ ସେବା ସହିତ ଆପଣଙ୍କ ଜୀବନକୁ ମୁଖର କରୁଛନ୍ତି। କେମିତି ଲାଗୁଛି ଆଉ କ'ଣ ବାର୍ତ୍ତା ଆପଣ ସମାଜକୁ ଦେବେ?
ନା, ଏ ତ ଗୋଟେ ହେଉଛି ଏଇଟା ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ ଏଇଟା ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଯେ କି ଆମେ ତ ସମାଜରୁ ବହୁତ କିଛି ଜିନିଷ ପାଉଛେ, କିନ୍ତୁ ସମାଜକୁ ଆମେ କ'ଣ ଦେଇପାରୁଛେ କ'ଣ? ଆଜି ଯେଉଁ ଏ ଯେଉଁ ଜାଗାରେ ଅବହେଳିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଆସିପାରୁଛି ନା କୌଣସି ଲୋକ ଆସିପାରୁଛନ୍ତି ଯେ ସେମାନଙ୍କୁ ସହଜ ସହଯୋଗ ଦେବା ପାଇଁ। ତେଣୁ ଯଦି ଆମେ କିଛି କିଛି ଯଦି ସାହାଯ୍ୟ ସହଯୋଗ କରିପାରୁଛେ, ସେଇଟା ଆମମାନଙ୍କର ମଙ୍ଗଳ ହେବା ସହିତ ପରିବାରର ବି କିଛି ମଙ୍ଗଳ ହେଉଛି ତ।
ଦିଗନ୍ତର ପାହାଡ଼ ସେପଟୁ ଆସୁଥିଲା ସଞ୍ଜ। ଶାଳ ଗଛ ମଥାନ ଉପରେ ବିଛେଇ ହୋଇଥିଲା ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲିମା। ବିଦାୟ ନେଲାବେଳେ ଝରଣାର କୁଳୁ କୁଳୁ ସଙ୍ଗୀତ ଶୁଣି କିଛି ସମୟ ସେଇଠି ବସି ପଡ଼ିଥିଲୁ ପାହାଡ଼ର କୂଳ ଉପରେ। ବିଦାୟ କେନ୍ଦୁଝର, ଆମେ ପୁଣି ଆସିବୁ ତୋ କବରୀର କୁରେଇ ଫୁଲର ମହକରେ ଆମେ ବିଭୋର ହେବା ପାଇଁ, ତୋର ଝରଣାର ସଙ୍ଗୀତ ଶୁଣିବା ପାଇଁ,